ତା ଭଳିଆ ପିଲା ଦୁନିଆରେ ନାହିଁ। ବହୁତ ଭଲ ପିଲା ସେ। ଆଉ କ'ଣ, ଆଉ ଆସିଲେ ପ୍ରତ୍ୟେକ ଦୋଳ ବେଳକୁ ଆସିବ। ତା ସ୍ତ୍ରୀ, ତା ଛୁଆ ପିଲା, ସାଙ୍ଗମାନଙ୍କୁ ନେଇକି ଆସେ। ଏଠି ହସଖୁସ ସମସ୍ତଙ୍କ ସାଙ୍ଗରେ, କାହା ସାଙ୍ଗରେ ଯିଏ ଦୁଃଖ କରିଥିବ ତାକୁ ବି ଧରିକିରି ହସେଇବ, ମଜେଇବ, ସବୁ କରିବ। ଆଉ ସବୁଥିରେ ତ ସେ ବହୁତ ଭଲ ପିଲା। ଆଉ ଆଜି ଜାଣ ଆମେ ଏଠି ଠିଆ ହେଇଛୁ, ତା ପାଇଁ ଠିଆ ହେଇଛୁ ଏଇ ଟିଭି ପାଖରେ, ଏ ବା ଏ ଟିଭି ପାଖରେ। ଆଉ ତା ଭଳିଆ ଦୁନିଆରେ ଲୋକ ବି କେହି, ପିଲା ବି କେହି ନାହାନ୍ତି। ହଉ, ଭଗବାନ କରନ୍ତୁ ଏତିକି, ତା ପୁଅ କେମିତି ଭଲ ମଣିଷଟିଏ ହଉ। ସେ ଯେମିତି ଦୁନିଆକୁ ସମସ୍ତଙ୍କୁ ଭଲରେ ରଖିଥିଲା, ତ ଭଲ ମଣିଷଟିଏ।
ମଉସା, କ'ଣ କୁହନ୍ତୁ ଟିକେ, ସେ କ'ଣ?
କ'ଣ ଆଉ କହିବା? ଏ ତ ଆମର ପୁଅ ହେବ, କହିବା କ'ଣ? କିଛି କହିବାର ନାହିଁ। ଆଉ କହିବା ଜିନିଷ ହଁ, ଗାଁ ଲୋକ ତ ସମସ୍ତେ।
ଲୋକ ଝୁରୁଛନ୍ତି ଗାଁ।
ଆଉ ଗାଁ ଲୋକ କ'ଣ, ଜଗତସିଂହପୁର ଜିଲ୍ଲା ତ ବର୍ତ୍ତମାନ ତାକୁ କାନ୍ଦୁଛି। ଆଉ ତା କଲେଜ, ତା ସ୍କୁଲ ଏସ୍ ଏକାଡେମୀରେ ପଢ଼ୁଥିଲା।
ବୟସ ଯେତିକି ହେଇଥିଲା ତା ସିଏ ବାପାମାନଙ୍କୁ, ବାପାଙ୍କୁ ଅଜାଙ୍କୁ ନେଇକି ଯିବା କଥା ସବୁ।
ଆଉ 17 ବର୍ଷ ବୟସରେ ସେଠୁ ଗଲା, ଗାଁ ଛାଡ଼ିଦେଲା। ଆଜିକି 22-25 ବର୍ଷ ଆଣି ଗାଁ ଛାଡ଼ିଲାଣି। ସିଆଡ଼େ ପାଠପଢ଼ା, ସିଆଡ଼େ ଭଲ ମନ୍ଦ ସଂସ୍ଥା ସବୁ ସିଆଡ଼େ। ତଥାପି ସେ ପ୍ରତିବର୍ଷ 6 ମାସରେ, ବର୍ଷକରେ ସବୁବେଳେ ଆସେ, ଗାଁକୁ ଆସେ।
ଗୋଟିଏ କଥା କହିବି, ସିଏ ଆଜି ପୁଅ ହେଇକି ଆପଣ ସବୁ କାନ୍ଦ ଆପଣ
ଆଉ ସେ ଆଜି ଆମକୁ ନେଇଥାନ୍ତା ନା, ଆଉ ଆମେ ତାକୁ ଆଜି ନେଇକିରି ଯାଉଛୁ ନା। ଆଉ କ'ଣ କରାଯିବ? ପ୍ରକୃତିର ଯାହା ବିଚିତ୍ର ଲୀଳା, ଈଶ୍ୱରଙ୍କର ଯାହା ଇଚ୍ଛା, କିଛି ଆଉ କହିହେବନି। ତା ପାଇଁ ଏଠି ଆମ ଦେବ ମନ୍ଦିରରେ 108 ଦୀପ ଜାଳି ସାଇ ଯାକ ଆମେ ଏଠି ବସି ହରି ବୋଲ ଦେଇ, ଆଉ କ'ଣ, ଠାକୁରଙ୍କର ଯାହା ଇଚ୍ଛା ଥିଲା, ଆଉ କିଛି କରିହେବନି। ଯାହା ଠାକୁରଙ୍କ ଇଚ୍ଛା ସେଇଟା ହେଲା। ଆଉ ଏ ବାବଦରେ ଯେତିକି ବ୍ୟସ୍ତ ହେବା କଥା, ବ୍ୟସ୍ତ ହେଲେ କ'ଣ ହେବ? ନିଜ ମନକୁ ବୁଝେଇକିରି ରହିବା କଥା ଆଉ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.